ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର। ରାତିରେ ଜେସିବି ଲଗାଇ ଭାଙ୍ଗିଲା ଘର, ପୋଲିସ ଧରିବାରୁ ଅଭିଯୁକ୍ତ କଲା ଆକ୍ରମଣ। ବର୍ତ୍ତମାନ ଯାହା ବଡ଼ ଖବର ସୂଚନା ଆସୁଛି କି ଗୋପ ଥାନା ଅନ୍ତର୍ଗତ ମଦରଙ୍ଗ ବଜାରରେ ଘଟିଛି ଅଭାବନୀୟ ଘଟଣା। ଦୋକାନ ଘରକୁ ଦୋକାନ ମାଲିକ ଶୋଇଥିବା ବେଳେ ଜେସିବି ଲଗାଇ ଦୋକାନ ଘର ଭାଙ୍ଗିଦେଲା ପଡ଼ୋଶୀ। ସୂଚନା ଅନୁସାରେ ଗୋପ ବ୍ଲକ କୁଆପଡ଼ା ପଞ୍ଚାୟତ ମଦରଙ୍ଗ ବଜାରରେ ଚକ୍ରଧର ସାହୁ, ଜଟାଧାରୀ ସାହୁ ଏକ ମିଠା ଦୋକାନ ଏବଂ ସାଇକେଲ ପାର୍ଟସ ଦୋକାନ କରି ଦୀର୍ଘ ଦିନ ହେବ ବ୍ୟବସାୟ କରୁଥିଲେ। ତେବେ ଉଭୟ ଦୋକାନକୁ ଲାଗି ଦୋକାନ ଘର ପଛପଟେ ସେ ଗ୍ରାମର କେଦାର ରାଉତଙ୍କ ଏକ ଦୁଇ ମହଲା କୋଠା ଥିଲା। କିନ୍ତୁ କେଦାର ତାଙ୍କ ଘର ଆଗରେ ଏହି ଦୁଇଟି ଦୋକାନ ଥିବାରୁ ଦୋକାନୀଙ୍କ ସହ କେଦାର ବିବାଦ ଲାଗିଥିଲା। ହଠାତ୍ କାଲି ମଧ୍ୟରାତ୍ରରେ କେଦାର ଏକ ଜେସିବି ସାହାଯ୍ୟରେ ଉଭୟ ଦୋକାନକୁ ଭାଙ୍ଗି ଦେଇଥିଲା। ଦୋକାନ ଭିତରେ ଶୋଇଥିବା ମିଠା ଦୋକାନୀ ମାଲିକ ଜଟାଧାରୀ ଶବ୍ଦ ଶୁଣି ଜୀବନ ବିକଳରେ ବାହାରକୁ ପଳାଇ ଆସିଥିଲେ ବୋଲି ଅଭିଯୋଗ କରିଛନ୍ତି। ଏପଟେ ଅଭିଯୋଗ ପରେ ଗୋପ ଥାନାରେ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଅଭିଯୁକ୍ତ କେଦାର ରାଉତଙ୍କ ଘର ପହଞ୍ଚିଥିଲେ। ବର୍ତ୍ତମାନ ଯାହା ସୂଚନା ଆସୁଛି କି ଦୀର୍ଘ ସମୟ ପରେ ପରିବାର ସଦସ୍ୟ ଘରର କବାଟ ଖୋଲିଥିଲେ ଏବଂ ପରେ ପୋଲିସ ଘରେ ପଶି ଅଭିଯୁକ୍ତ କେଦାର ରାଉତଙ୍କୁ ଧରିବା ସମୟରେ କେଦାର ପୋଲିସକୁ ପାଲଟା ଆକ୍ରମଣ କରିଥିଲା। ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି କି ପୋଲିସ ଅଭିଯୁକ୍ତକୁ କାବୁ କରି ଥାନାରେ ଅଟକ ରଖିଛି। ଏଥିରେ ଗୋପ ପୋଲିସର ଜଣେ ମହିଳା କର୍ମଚାରୀ ଉପସ୍ଥିତ ଥିଲେ। ତେବେ ଜେସିବି ଜବତ କରିବା ସହିତ ଜେସିବି ଡ୍ରାଇଭରକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। କୋଣାର୍କରୁ ପ୍ରକାଶ କାନ୍ଦିଙ୍କ ରିପୋର୍ଟ, HRTV Odia.